କରୁନାହିଁ, ମାନେ ତାକୁ ବହୁତ ମାନେ ଟର୍ଚର୍ କରୁଛି। ତ ତାର ଗୋଟେ ଛୁଆଟିଏ ଥିଲା। ତା ଛୁଆଟା ତା ଶାଶୁ ଶ୍ୱଶୁରଙ୍କୁ ସେମାନେ ଯେଉଁ ବର୍ତ୍ତନରେ ଖାଆନ୍ତି ସେଥିରେ ଖାଇବାକୁ ଦେବନି, ସେ ଗୋଟେ ଅଲଗା ଦେବ। ତ ସେମିତି ଇଏ ତ ଝିଅ ଦେଖି ଦେଖି ଦେଖି, ଝିଅଟିଏ ସେ ଦେଖି ଦେଖି କହିଲା, ମାମା, ଗୋଟେ ଥାଳିଟେ କିଣି ଆଣିଛି। କହିଲା, ଏଇଟା ମୁଁ ସାଇତିକି ରଖିବି। ଏଇଠି ତୁ କାହିଁକି ରଖୁଛୁ? ବାକ୍ସରେ ରଖୁଛୁ। କାହିଁକି ରଖୁଛୁ ଏଠି? ନା, ମୁଁ ଏଇଟାକୁ ରଖିଛି, ଯେତେବେଳେ ତୁମେମାନେ, ସେ ପୁଅଟା ଥିଲା ଯେତେବେଳେ
ନାଇଁ, ଏଇଟା ଗୋଟେ ବୋହୂ ହେଇକି ଆସିଥିଲା ଜଣଙ୍କ ଘରକୁ।
ନା, ସେଇଟା ଜଣେ ବୋହୂଟେ ଏମିତି କାମ କରୁଥିଲା, ପୁଅଟେ।
ତା ଶାଶୁ।
ତାପରେ ନାତୁ।
ନାତି। ନାତି, ନାତି।
ପ୍ରକାର ଦେଖାଯାଇଛି।
ସେ ପୁଅଟା ଯେ କହିଲା ଯେ ଏଇଟା ମୁଁ ରଖୁଛି, ଏଇଟା ମୁଁ ତମମାନଙ୍କୁ ଦେବି। ବୁଝିପାରୁଛ ତ? ଏଇଟା ଯେତେବେଳେ ତୁମେ ବୁଢ଼ା ହେଇଯିବ, ସେତେବେଳେ ମୁଁ ତମକୁ ଦେବିନି ନା? ମୁଁ ପା ତମକୁ ଏଇଆ ଶିଖିଛି। ତ ସେତେବେଳେ ତା ଭିତରେ ପରିବର୍ତ୍ତନ ଆସିଲା। ତ ପ୍ରଥମ କଥା ହେଉଛି, ଯାହା ଗୁରୁ ଆମର ତମର ନମସ୍ୟ। ମୁଁ ଦୀକ୍ଷା ନେଇନାହିଁ, ମୁଁ ଗାୟତ୍ରୀ ଦୀକ୍ଷା ନେଇଛି। ତେଣୁ ମୁଁ ଆଉ କୌଣସି ଦୀକ୍ଷା ନେଉନାହିଁ। ସେ ମୋତେ ବହୁତ କହିଛି ଯେ ଗୁରୁମା, ନିଅ ଦୀକ୍ଷା। ମୁଁ କହିଲି, ମୁଁ ଅଲରେଡ଼ି ଗାୟତ୍ରୀ ଦୀକ୍ଷା ନେଇଛି। ଶାନ୍ତିକୁଞ୍ଜ ହରିଦ୍ୱାରରୁ ଆସିଥିଲେ ସେ। ସେ ଯେଉଁ ପଣ୍ଡିତ ରାମ, ମାନେ ରାମ ଶର୍ମା, ଯିଏ ନିଜେ ସେଇଟା ତିଆରି କରୁଛନ୍ତି ଯେ ଆଶ୍ରମଟା, ତାଙ୍କ ସ୍ତ୍ରୀ ଆସିଥିଲେ, ମାନେ ଗୁରୁମା ଯିଏ, ସେ ବି ସେ ଆସିଥିଲେ। ସେ ହିଁ ଦେଇକି ଯାଇଥିଲେ, ଆମକୁ ଦୀକ୍ଷା ଦେଇକି ଯାଇଥିଲେ। ତ ସେବେଠାରୁ ମୁଁ ଗାୟତ୍ରୀ ଜପ କରେ ଆଉ ଗାୟତ୍ରୀଙ୍କର ମାନେ। ତ ଗୁରୁ ଯାହା କହିଛନ୍ତି ତମକୁ ସବୁ ବାଣୀରେ ଦିଆହେଇଛି। ମୁଁ ଖାଲି ଦେଖିଛି, ଇଏ ବି ହଉ, ଆମର ଦୀପା ବି ହଉ, ସେଥିରୁ 10%, 10% ବୁଝିଛି। ତ ସେ ବୁଝିବ, ମୁଁ ତ କୁହେ, ପଢ଼ିକି ଲାଭ, ବାଣୀ ସଂଖ୍ୟା ଏତିକି, ବାଣୀ ସଂଖ୍ୟା ସେତିକି, କ'ଣ ତାର ମାନେ? ତା ମାନେ ତମକୁ ଯାହା ଆଜି କୁହାଗଲା, ସେଇଟା ଆଜି ପାଳନ କର। ଯେତେ ପର୍ଯ୍ୟନ୍ତ ସେଇଟା ପାଳନ ନ ହେଇପାରିଛି, ଆଉ ନେକ୍ସଟ ଷ୍ଟାଞ୍ଜା, ନେକ୍ସଟ ଶବ୍ଦକୁ ଯାଅ। ସେଇ ଗୋଟିକ ସବୁଦିନ କର। ଆମର ବୁଦ୍ଧଦେବ ଜାଣିଛ? ବୁଦ୍ଧଦେବ ଆମର ଯେଉଁ ଅଛି, ଦଶ ଅବତାର ରହିଛି, ଜଗନ୍ନାଥଙ୍କର ଦଶ ଅବତାର ରହିଛି, ବୁଦ୍ଧ ହେଉଛନ୍ତି ନବମ ଅବତାର। ବୁଦ୍ଧଙ୍କର ଯେଉଁ ଅଷ୍ଟାଙ୍ଗ ମାର୍ଗ ଅଛି, ସେ ଅଷ୍ଟାଙ୍ଗ ମାର୍ଗରୁ ମହାତ୍ମା ଗାନ୍ଧୀ, ସମସ୍ତେ ଜାଣିଥିବେ ମହାତ୍ମା ଗାନ୍ଧୀ, ସେ ତିନିଟା ମାର୍ଗ ଅନୁସରଣ କରୁଥିଲେ। ସେଟା ହେଉଛି ଗୋଟେ ସତ୍ୟ, ଗୋଟେ ହେଉଛି ଅହିଂସା, ଆଉ ଗୋଟେ ହେଉଛି ବ୍ରହ୍ମଚର୍ଯ୍ୟ। ସତ୍ୟ, ଅହିଂସା, ବ୍ରହ୍ମଚର୍ଯ୍ୟ। ତ ସତ୍ୟ, ଖାଲି ଗୋଟିଏ ଜିନିଷ ସତ୍ୟ, ସେ ସବୁଦିନ ସତ କହିବ। ଏଇ ଗୋଟିଏ ଜିନିଷ ଯଦି ଫଲୋ କରିବ ଜଣେ, ଭୁଲ କରିପାରିବ ନାହିଁ। ଆମେ ଏମିତି କିଛି କାମ କରିବା ନାହିଁ ଯାହାକି ଆମେ ବାହାରେ କହିପାରିବା ନାହିଁ, ନିଜ ପିଲାମାନଙ୍କ ପାଖରେ କହିପାରିବ ନାହିଁ। ଗୋଟେ ପିତା, ଗୋଟେ ବାପାଟେ ଯେତେ ପର୍ଯ୍ୟନ୍ତ ତାର ପୁଅକୁ କିମ୍ବା ଝିଅକୁ ସିଏ ଯାହା କରିଛି ନ କହିପାରୁଛି, ତାହେଲେ ସେଇଟା ତାର କର୍ମ ନୁହେଁ। ତ ଯେତେବେଳେ ଯେଉଁ କାମଟା ଆମେ ସ୍ପଷ୍ଟ ଭାବରେ କାହା ଆଗରେ କହିପାରୁଛୁ, ଅର୍ଥ ନିଶ୍ଚୟ ଭୁଲ କରିବୁ ନାହିଁ। ତ ଭୁଲ ନ କରିବା କାମ ହିଁ କୁହାଯାଇପାରିବ। ତ ସେମିତି ଆମେ ସବୁଦିନ କରିଚାଲିବା। ଆମେ ପ୍ରତ୍ୟେକ ଦିନ ସତ୍କର୍ମାଣି କରତେ କରତେ ନର ନାରାୟଣ ବନିଯାତା। ତାମାନେ ଆମେ ଯଦି ପ୍ରତ୍ୟେକ ଦିନ ସତ କାମ, ସତ୍ କାମ କରି କରି ଚାଲିବା, ତ ଆମ ଭିତରେ ଯେଉଁ ଅଛନ୍ତି, ଯେଉଁ ପରମାତ୍ମା ଆତ୍ମା ଅଛି, ସେ ପରମାତ୍ମାଙ୍କ ସହିତ ସମାନ ହେଇଯିବ। ନରଟା ଦିନେ ନାରାୟଣ ହେଇଯିବ। ତ ସେଇଥିପାଇଁ ଏସବୁ ବାଣୀ ଦିଆହେଇଛି। ପ୍ରତ୍ୟେକ ଦିନ ଯେଉଁ ତୁମେ ବାଣୀ ପଢ଼ୁଛ ସକାଳେ ଏବଂ ସନ୍ଧ୍ୟାବେଳେ, ବାଣୀ ସଂଖ୍ୟା ଏତିକି କହିକି ପଢ଼ୁଛ, ଜମା ନୁହେଁ। ଗୋଟିଏ ବାଣୀ ଫଲୋ ଅପ୍ କରୁ ସପ୍ତାହେ, ସେଟା ହେଇସାରିଲା ପରେ ପଢ଼ିପାର, ମନା ନାହିଁ। ତୁମର ନିୟମ କ'ଣ ରହିଛି ପଢ଼ିପାର, କିନ୍ତୁ ଫଲୋ କରିବାକୁ ପଡ଼ିବ। ତ ସେ ସେମିତି କରିବାର ନାହିଁ। ସେମିତି କରିଲେ ତମେ ଯାହା କରିବ, ତମ ତଳ ଜେନେରେସନଟା ସେ ସେଇଆ ଫଲୋ କରି କରି ଚାଲିବ। ତେଣୁ ସବୁବେଳେ ଆମେ ଚାହିଁବୁ ଯେ ଆଶୀର୍ବାଦଟା ଆସୁ। ଆମେ ଯାହା କରୁଛୁ, ଆମ ପିଲା ସେୟା ନେଉଛି। ତ ଆମେ ଆମ ପିଲାକୁ ଆଶୀର୍ବାଦ କରିବା ପୂର୍ବରୁ ନିଜର ସେତିକି କ୍ଷମତା ଅଛି ତ ଆଶୀର୍ବାଦ କରିବାର? ମୁଁ କାହାକୁ, ଗୋଟେ ପିଲାଟେ ଦୌଡ଼ିକି ଆସିଲା, ପରୀକ୍ଷା ଦେବା ପାଇଁ ଯିବ। ଆମ ପିଲାମାନେ ପରୀକ୍ଷା ଦେବା ପାଇଁ ଜୁହାରିକି ଯାଉଛନ୍ତି ନା। ତ ଆମେ ଯେତେବେଳେ ତାଙ୍କୁ ଆଶୀର୍ବାଦ କରିବୁ, ଆମ ଭିତରେ ସେତିକି କ୍ଷମତା ଅଛି ତ? ଆମ ଶାଶୁ ପାଖରୁ, ଆମ ମା ମାନଙ୍କ ପାଖରୁ ଆମେ ସେଇ ଆଶୀର୍ବାଦ ପାଇଛେ ତ? ତ ସେ ଜିନିଷଟା ନିଜକୁ କ୍ଷମତା ସମ୍ପନ୍ନ କରିବାକୁ ହେଲେ ସତରେ ଚାଲିବାକୁ ପଡ଼ିବ। ବାକ୍ୟଟା ମଧୁର କହିବାକୁ ପଡ଼ିବ। ବାକ୍ୟଟା ଜମା କ୍ରୂର ବାକ୍ୟ କହିପାରିବନି। ଏକଦମ ମାନେ ଯାହାକୁ କହନ୍ତି ଅଶାଳୀନ ଭାଷାକୁ ବି ସୁନ୍ଦର ଭାବରେ ବାକ୍ୟରେ କହେ। ସେଥିପାଇଁ ଶବ୍ଦ ବ୍ରହ୍ମ ହେଇଛି ତାକୁ କୁହାଯାଏ ଶବ୍ଦ ବ୍ରହ୍ମ। ଯେ ଗୋଟେ ଲୋକକୁ ଆମେ କର୍କଶ ଭାଷାରେ ବି ଯଦି କହିବା ଯେ ଆସିକି ବସ, କର୍କଶ ଭାଷାରେ, ସେ କେବେ ବସିବ ନାହିଁ। କିନ୍ତୁ ଗୋଟେ ଲୋକକୁ ଆମେ ଏକଦମ ମାନେ ଗାଳି ଦେଉଥିବା ବି, କିନ୍ତୁ ମାନେ କର୍କଶ ଭାଷାରେ ଅମୃତ ଦାନ କଲେ ବି କେହି ଗ୍ରହଣ କରିବେ ନାହିଁ, କିନ୍ତୁ ମଧୁର ଭାଷାରେ ବିଷ ଦେଲେ ବି ଲୋକ ଗ୍ରହଣ କରିବେ। ତାର ଅର୍ଥ ହେଉଛି କି ତମର ମଧୁର ବିନୟ ବଚନରେ ତମ ଘରର ସମସ୍ତଙ୍କୁ ତୁମେ ଖୁସି ଦେଇପାରିବ। ତେଣୁ ଆମେ ପ୍ରତ୍ୟେକ ଦିନ ବିଛଣାରୁ ଉଠିଲା ବେଳେ ଆମେ ଭାବିବା କଥା ଯେ ଆଜି ମୁଁ କାହାକୁ ଖୁସି ଦେବି। କାହାକୁ ବୋଲେ କିଏ? ତମ ଘରେ ଯେତେବେଳେ ରହିଛ ସେତେବେଳେ ଶାଶୁ, ଶ୍ୱଶୁର, ସ୍ୱାମୀ, ପିଲାମାନେ। ଯେତେବେଳେ ବାହାରକୁ ଆସିଲ, ଯଦି କେହି କାମ କରୁଥିବେ ବି, ଯେତେବେଳେ ବାହାରକୁ ଆସିବେ, ସେ ବାହାର ଲୋକଙ୍କ ସଂସ୍ପର୍ଶରେ ଆସିଲ, ତାଙ୍କୁ ମାନେ ଭଲ, ତାଙ୍କର ଭଲ ଚିନ୍ତା କରିବ। ତ ଏଇଭଳି ଭଲ ଚିନ୍ତା କରୁ କରୁ ଆମର ଗୋଟେ ସବକନସିୟସ୍ ଲେଭେଲ୍, ଆମର ଗୋଟେ।